ଦେଖନ୍ତୁ, ଯାହା ଆଶା କରାଯାଉଛି ଆଉ ହୁଏତ ଗୋଟିଏ ଘଣ୍ଟା ଭିତରେ ହିଁ ତାକୁ ବାହାର କରାଯିବ ଏବଂ ଆଜି ତାକୁ ପ୍ରଡ୍ୟୁସ୍ କରାଯିବାର ରହିଛି ବ୍ରହ୍ମପୁରର କୋର୍ଟରେ ଏବଂ ତାକୁ ପ୍ରଥମେ ମେଡ଼ିକାଲ କରାଯିବ ଏବଂ ମେଡ଼ିକାଲ କରିବା ପରେ ମେଡ଼ିକାଲ ରିପୋର୍ଟ ସହିତ ତାକୁ କୋର୍ଟରେ ଶଙ୍କର ପୃଷ୍ଟିକୁ ହାଜର କରାଯିବ ଏବଂ ରିମାଣ୍ଡ ଆବେଦନ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ କରିବ। ଏବଂ ପୂର୍ବରୁ ରଶ୍ମି, ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ଅନେକ ତଥ୍ୟ ଯେହେତୁ ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚ ନିକଟରେ ଉଗାଳିଛି ଏବଂ ପୁରା ଘଟଣାର ଯେହେତୁ କ୍ରାଇମବ୍ରାଞ୍ଚ ରେ ପଚରା ଉଚରା କରୁଛି, ପୁରା ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ରହିଛି ଏବଂ ବିଶେଷ କରି ଗତକାଲି ତାକୁ ଅନେକ ପ୍ରଶ୍ନ ପଚରା ଉଚରା କରାଯାଇଥିଲା ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ କ୍ରାଇମବ୍ରାଞ୍ଚର ରହିଥିଲେ ଏବଂ ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି ସେ ଅଧିକାରୀମାନେ ତାକୁ ପଚରା ଉଚରା କରୁଥିଲେ, ମୁନା ମହାନ୍ତି ସହିତ ତାର କ'ଣ ସମ୍ପର୍କ ଏବଂ ଏ ନେଟୱାର୍କ କେବେଠାରୁ ଚାଲିଥିଲା, କେତେ ଦିନ ଧରି ଚଲେଇଥିଲା ଏବଂ କିଭଳି ଚଲେଇଥିଲା, ଦିଲ୍ଲୀରେ ରହିକି ଏହାକୁ ଅପରେଟ୍ କିପରି କରୁଥିଲା, ଓଡ଼ିଶାର ତାର ଅପରେଟର ମାଷ୍ଟର ମାଇଣ୍ଡ କିଏ ଥିଲା, ଏ ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ପଚାରିଛି। ଏବଂ ଯେହେତୁ ଶଙ୍କର ପୃଷ୍ଟିକୁ ଧରିବା ପାଇଁ ଯେଉଁ ଜାଲ ବିଛାଇଥିଲା, ଦୀର୍ଘ 15 ଦିନ ଧରି ଟ୍ରାକ୍ କରୁଥିଲା ଏବଂ ତାର ଗତିବିଧି ଉପରେ ଲକ୍ଷ୍ୟ ରଖିଥିଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍, ରାଜ୍ୟର ବାହାରେ ଯାଇକି ଦୁଇଟି ରାଜ୍ୟରେ ଡେରା ପକାଇଥିଲା ଏବଂ ସେଠାରେ ସେ ଦେଖିଥିଲା ଏବଂ ଦେଖିବା କ୍ରାଇମବ୍ରାଞ୍ଚର ଟିମ୍ ପୁରା ନଜର ରଖିଥିଲା, ତାର କାର୍ଯ୍ୟକଳାପ ଗତିବିଧି ଉପରେ ନଜର ରଖିଥିଲା ଏବଂ ତାଙ୍କ ପତ୍ନୀ ଠାରୁ ବା ଶଙ୍କର ପୃଷ୍ଟିର ପତ୍ନୀ ଠାରୁ ଅନେକ ତଥ୍ୟ ପାଇବା ପରେ ହିଁ ତାକୁ ଟ୍ରେସ୍ କରାଯାଇଥିଲା ଶଙ୍କର ପୃଷ୍ଟିକୁ। ଏବଂ ତେଣୁକରି ତାଙ୍କ ପତ୍ନୀକୁ ମଧ୍ୟ ପଚରା ଉଚରା କରାଯାଉଛି, କିଛି ଟେକ୍ନିକାଲ ଆସ୍ପେକ୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଅନେକ ଯେଉଁ ତାଙ୍କ ହାତରେ ମୋବାଇଲ ଶଙ୍କର ପୃଷ୍ଟିର ସେଥିମଧ୍ୟରୁ କିଛି ଡାଟା ମଧ୍ୟ ପାଇଛି ଏବଂ କିଛି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ମଧ୍ୟ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଛି। ଏସବୁ ତଥ୍ୟ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ କୋର୍ଟରେ ଉପସ୍ଥାପନ କରିବ ଏବଂ ଯେହେତୁ ଆଗକୁ ସିବିଆଇ ମଧ୍ୟ ତଦନ୍ତ କରିବ ଏବଂ ଏହି ମାମଲାକୁ ହସ୍ତାନ୍ତର ଯଦିଓ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କିନ୍ତୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରିବାକୁ ଚେଷ୍ଟା କରୁଛି। ଏବଂ ଏହି ପୁରା ଘଟଣାରେ କିପରି ଅପରେଟ୍ କରାଯାଉଥିଲା ଏବଂ ଯେଉଁ 1000 କୋଟିର ଡିଲ୍ କଥା କୁହାଯାଉଛି, 1000 କୋଟିର ଡିଲ୍ କିପରି ହେଇଥିଲା। ଏବଂ ଆପଣ ଆଉ ଗୋଟିଏ ଦିଗ ଆପଣ ଦେଖନ୍ତୁ ରଶ୍ମି, ଯେଉଁମାନେ ପରୀକ୍ଷାର୍ଥୀ ଆଶାୟୀ ଯେଉଁମାନେ ରହୁଛନ୍ତି ସେମାନଙ୍କ ଭାଗ୍ୟ ସହିତ କିପରି ଏଇ ଅସାଧୁ ଲୋକମାନେ ଖେଳୁଛନ୍ତି ଆପଣ ଦେଖନ୍ତୁ। ଏବଂ ଯେଉଁ ନିଯୁକ୍ତି ଭିତ୍ତିକ ପରୀକ୍ଷା କରାଯାଉଛି ସେଥିରେ କିପରି ଟଙ୍କା କାରବାର କରାଯାଉଛି ଏବଂ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଯେଉଁମାନେ ଆଶା ରଖିଛନ୍ତି ଯେ ସତ୍ ଉପାୟରେ ପରୀକ୍ଷା ଦେଇ ସେମାନେ ଚାକିରି ପାଇବେ, ସେ ବ୍ୟବସ୍ଥାକୁ କିପରି ଏମାନେ ବାଟବଣା କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ସେଥିରେ ଅନେକ ବ୍ୟକ୍ତିବିଶେଷ ସାମିଲ ରହିଛନ୍ତି ଏବଂ ଏଇ ଯେଉଁ ପୁରା ଘଟଣା, ଏଇ ପରୀକ୍ଷା ପରିଚାଳନା ଦାୟିତ୍ୱ ଯେତେବେଳେ ଓପିଆରବି ନେଇଥିଲା, ଓପିଆରବି ମଧ୍ୟ ସମ୍ପୂର୍ଣ୍ଣ କାଠଗଡ଼ାରେ ଛିଡ଼ା ହେଇଛି।